ବୈଶାଖୀ ଦିଦି ଆଜି ଆଇମା ହେଇଛି। ତ ମୋ ବୋଉ ଏମିତି ଛୁଆଙ୍କୁ ଗାଧେଇ ଦେଇ ସାରିଲା ପରେ ମୁଣ୍ଡିଆ ମରେଇ ଦିଏ। ତ ଆମେ ଏମିତି ସବୁବେଳେ ଆମର ସମସ୍ତଙ୍କର ହାବିଟ୍, ଆମେ ଛୁଆଙ୍କୁ ଏମିତି ମୁଣ୍ଡିଆ ମରେଇ ଦେଉ।
ନମ କରିଦେ, ନମ ନମ ନମ।
ଏଇ ଛୋଟବେଳଠୁ ହିଁ ମୁଣ୍ଡିଆ ମରବା ଆମେ କରୁ। ଆଉ ମୋ ବୋଉର କାମ ହେଉଛି ଏଇଟା, ଆମେ ବୋଉଠୁ ଶିଖିଛୁ ସମସ୍ତେ। ତ ଆପଣମାନେ ଏମିତି କରନ୍ତି କି ନାହିଁ କହିବେ।
ସମସ୍ତଙ୍କୁ ନମ କରିଦେଲୁ। ନମ କରିଦେ, ନମ କରିଦେ।
ସେ ନଙ୍ଗୁ ହେଇଛି। ସେ ବାବା ତା ପାଇଁ ମଉସା ଯୋଉ ଡ୍ରେସ୍ ଆଣିଛନ୍ତି, ସେ ପିନ୍ଧି ସାରୁ। ନୂଆ ସାର୍ଟ ତା ପାଇଁ ଆଣିଛନ୍ତି ନା ବାବା, ସେ ଏବେ ନୂଆ ସାର୍ଟ ପିନ୍ଧିବ, ସମସ୍ତଙ୍କୁ ଦେଖେଇବ।
ସୁସୁ ଠିଆ ହେଇଛି ଇଆଡ଼େ କଣ ନେଇଲୁ?
ତ ରାଜ ଆଣିଛନ୍ତି ଜୋଜୋ ପାଇଁ ନୂଆ ସାର୍ଟ କାଲି। ତ ଦେଖେଇବି ଚାଲନ୍ତୁ ଆପଣମାନଙ୍କୁ, ସେ ପିନ୍ଧିଦେବ, ଦେଖେଇଦେବ। ମଉସା ଆଣିଛନ୍ତି, ସେ ପିନ୍ଧିବ। ମଉସା ଜି, ମୁଁ ଆପଣମାନଙ୍କୁ ମଉସା କହୁଛି, କିନ୍ତୁ ଛୁଆ ଜୋଜୋ ଆଉ ପିହୁ ଡାକନ୍ତି ବାବା। ଆଉ ମୁଁ କିନ୍ତୁ ଆପଣମାନେ ବୁଝିପାରିବେନି ବାବା କିଏ, ସେଥିପାଇଁ ମୁଁ କହିଦେଉଛି ଯେ ମଉସାଜୀ। ଚାଲ, ଜୋଜୋ ବାବା ପିନ୍ଧିବ।
ବ୍ୟାଙ୍କ
ତାର ଚାଲିଲା, ତାର ଚାଲିଲା।
ମୁଁ ଜେରକ୍ସରେ ପଢିଥାଏ।
ଜିମ୍ କରୁଛି ଜୋଜୋ, ଏଠି ଜିମ୍ କରୁଛି ଜୋଜୋ, ଜିମ୍ କରୁଛି
ଯାଉନ ଭଲ ଖୋଜିବ।
ଜୋଜୋ, ଜିମ୍ କରୁଛି ଜୋଜୋର, ଏକ୍ସରସାଇଜ ହେଇଗଲା। ଜୁଜୁ ସେତେବେଳେ ଖରାବେଳେ ଶୋଇ ପଡ଼ିଲା, ଗରମ ହଉଥିଲା।
ଯେ ଏପଟେ ଏପଟୁଆ ପିନ୍ଧିବୁ ନା କଣ ନା ନାଇଁ?
ତ ତାକୁ ମୁଁ ଜାଣିନି ଏ ଡ୍ରେସ୍ କେମିତି ପିନ୍ଧାନ୍ତି। ମୁଁ ତାକୁ ଏବେ ପିନ୍ଧେଇ ଦଉଛି, କାହିଁକିନା ସିଏ ଶୋଇପଡ଼ିଥିଲା, ଗରମ ବି ଲାଗୁଥିଲା ତାକୁ। ଫୁଲ୍ ଏଇଟା ଅଛି, ତାକୁ ମୁଁ ଏବେ ପିନ୍ଧେଇ ଦଉଛି। ଆଉ
ଏ ଦୁଦୁଲା, ହାଇ କରିଦିଅ।
ଏ ଦୁଦୁଲା, ହାଏ କରିଦିଅ।
ହାଇ କହିଦେ।
ଏରେ କମ୍ବୋ ଅଛି, ଆରଟା ହେଲେ ଦେଖିଥିଲୁ।
କୋମ୍ବୋ ମାନେ?
ରେଟା।
ଆରଟା ସେ କମ୍ବୋ ମାନେ କମ୍ବୋ ସେଟ୍ ଏଟା ଅଛି, ଦୁଇଟା ଅଛି।
ଭାଇ।
ଇଏ ଆମ ଦୁଦୁଲା।
ଭାଇ କହୁନୁ।
ମତେ ଆସୁନି ଡ୍ରେସ୍ ପିନ୍ଧେଇ।
ହଁ ଭାଇ।
ଏଇଟା ଦେଖେଇ, ଏଇଟା ଦେଖେଇ ଦେ।
ଓଲୋ, ଏଇ ଦେଖନ୍ତୁ ଆମର ଅଲରାଉଣ୍ଡର ଏଇ ଡ୍ରେସଟା।
ଏଇ ରେଟଟା ଯୋଉ ସେ ଆଉ
ପଛ ଗଲା, ପଛଟା, ପଛପଟ ଦେଖିଲେ ବାବା,
ସେଟା କମ୍ବୋ ଯାହା ଥିବ
ଏଇଟା ଗୋରା।
ଏଇଟା ପଛପଟେ ଏମିତି ହେଇଛି, ଡିଜାଇନ କିଛି ହେଇନି। ଆଗକୁ ପଟ କରିଦିଅ, ଆଗ ପଟ କରିଦିଅ।
କିଛି ନାହିଁ, ମୋ କଳା ଗୋରା ସବୁ ମାନିବ, କଳା ଗୋରା ନାହିଁ। ତ ମାମା କହୁଛି ରେଟ୍ ତ। ଓହୋ,
ଆମ କାଳିଆ କାନ୍ଦ।
ହେଲା।
ଇଲୁ ମାଙ୍କଡ଼ ଆଇଲା, ମାଙ୍କଡ଼ ଆଇଲା, ମାଙ୍କଡ଼ ଆଇଲା, ଇଲୁ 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 ଇଲୁ, ମାଙ୍କଡ଼ ଆଇଲା, ମାଙ୍କଡ଼ ଆଇଲା, ଇଲୁ
ବାବା ଗୋଟା ମା।
ଇଏ ତଇଲା।
ଖାଇଦେବୁ, କାମୁଡ଼ି ଦେବୁ। ସରିଲା। ପାପା ମାମା କେମିତି ଦେଖାଯାଉଛି ଏ ଡ୍ରେସ୍? ପାପା ମାମା କେମିତି ଦେଖାଯାଉଛି ଏ ସାର୍ଟ?
ମଜା ହେଇଛି ଆଉ।
ବଢିଆ ଦେଖାଯାଉଛି, ପୁରା ହିରୋ ଦେଖାଯାଉଛି ଆମ ଜୁଜୁ। ଆଉ
Thank you.
ଏଇଲେ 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 ଦେଖେଇଦେଲୁ ଅଙ୍କଲ ଆଣ୍ଟିଙ୍କୁ, ଏଇଠି ଦେଖେଇଦେଲୁ ଅଙ୍କଲ ଆଣ୍ଟିଙ୍କୁ।
ଦେଖେ ଦେ।
ବାବା ଆଣିଛନ୍ତି ଏଇଟା, ବାବା ଆଣିଛନ୍ତି, ମଉସା ଆଣିଛନ୍ତି ତାର ମଉସା, ମଉସା, ମଉସା।
ଏ କେତେ ସୁନ୍ଦର।
ଏ ବାବାଙ୍କୁ ସେ ଘରେ ଦେଖେଇଦେ।
ମୋ ପର୍ସ କୋଉଠି ହେଲା?
ବାବା ମୁଁ ପିନ୍ଧିଦେଲି, ବାବା ମୁଁ ପିନ୍ଧିଦେଲି, ବାବା ମୁଁ ଏଇଟା ପିନ୍ଧିଦେଲି।
ଛାଣେ ରଖିଲି। ପକେଇ ଦେଇଛ।
ଓ କି ସର୍କସ ସିଏ କରୁଛି ତ ଜୋଜର। ମାନେ ଏଇ ଷ୍ଟାଇଲ ଡ୍ରେସ ତା ବାବାଙ୍କର କେବେଠୁ ଇଚ୍ଛା ଥିଲା, ତା ପାଇଁ ଗୋଟେ ଏମିତି ଆଣିବା କହୁଥିଲେ।
ପଳେଇ।
ଫାଇନାଲି ସେ ଆଜି ଆଣିଦେଇଛନ୍ତି। ପୁରା ଠିକ ହଉଛି ନା? ପିନ୍ଧେଇ ଦେବୁ ଜଲ୍ଦି। ଏଇଟା 9 ମାସ 12 ମାସ କହିଦେ।
ଓଲୋ, ଏଇଠି ଏଇଠି ବା, ଏ ଏଇଠି ଦିଦି, ଏ କଣ?
ଆଉ ଏଇଟାର ନା ଏମିତି ହିଁ ଦେଖନ୍ତୁ, ଏଇଠି ତାର ଯୋଉ ବଟମ ସିଷ୍ଟମ, ଏଇଠି ତାର ବଟମ ସିଷ୍ଟମ, ଏଇଠି ଇଜି ହବ ଖୋଲିବା ପାଇଁ, ଏଇଠୁ ଇଜି ହବ, ଏଇଠୁ ଇଜି ହବ ଖୋଲିବା ପାଇଁ। ହାଇ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କୁ ଯେମିତି କହିଥିଲି ନା ଯେ ପିହୁର ବାର୍ଥଡେର ପରଦିନ ହେଉଛି ପିହୁର ମମିର ବାର୍ଥଡେ, ମାନେ ଜିନ୍ଦେଇର ବାର୍ଥଡେ। ଏଇଠି ରହିଲା ଜିନ୍ଦେଇ।
ହାଏ।
ଅନ୍ଧାର କାହିଁ ସେଇଠି ହେଉଛି ଜୋରସୋରେ? ରହିଲା ଜିନ୍ଦେଇ, ଏଇଠି ରହିଲେ ଜେଜେ। ଦେଖ, ହାଇ କୁହ।
ହାଏ, ମୋ ଚୁଟିଟା ଏମିତି ଅଛି, ମୁଁ କରିବି।
ତମ ଚୁଟି ଏମିତିଆ ହଉଥିଲା ହେଇଥିଲା ବୋଲି ମୁଁ ତମକୁ ନଉନଥିଲି। ତାପରେ ମୁଁ କହିଲି ହଁ, ମୋ ଚୁଟିଟା ଏମିତି ହେଇଛି ତ କଣ ହେଲା, ଏଥିରେ ଗୋଟେ ଏଇଟା ଗୋଟେ କଥା କି? ତ ଇଏ ତ କହୁଛନ୍ତି ଆମକୁ ନେନି କ୍ୟାମେରାରେ, ଜିଜୁ କହୁଛନ୍ତି ହଁ ନେ ଚଳିବ। ସିଏ ପୁରା ଲୁଚୁଛି, ନଉନି। ମୁଁ ତାକୁ କହିକିରି ମୋ ଭିଡ଼ିଓକୁ ନଉଛି। ତ ଆଜି ତାର ବାର୍ଥଡେ। ସେ ବାର୍ଥଡେ ମ୍ୟାରେଜ ପରେ ଆଉ ସେଲିବ୍ରେଟ୍ କରୁନି, କିନ୍ତୁ ଏଇଠିକି ଯେବେ ଆସେ ଆମେ ତାର ସେଲିବ୍ରେଟ୍ କରାଉ ଜବରଦସ୍ତିଆ। ସିଏ ମନା କରେ, କିନ୍ତୁ ଆମେ ତାର ଜବରଦସ୍ତି ବାର୍ଥଡେ ସେଲିବ୍ରେଟ୍ କରୁ। ତ ଆମ ମାନଙ୍କର, ଆମ ଭାଇ ଭଉଣୀ ମାନଙ୍କର ନକ୍ଷତ୍ରରେ ହେଉଛି ବାର୍ଥଡେ, ତାର ହେଉଛି ମନସା ପଞ୍ଚମୀ। ଆଜି ହେଉଛି ମନସା ପଞ୍ଚମୀ, ଯେଉଁମାନେ ଜାଣିଥିବେ ମନସା ପଞ୍ଚମୀ।
ଆମର ବାପା କରୁଥିଲେ ଛୋଟ ମାନେ ଇଏ ପରେ ଆଉ ନିଜେ ନିଜେ ଆଉ କରୁନୁ ମ୍ୟାରେଜ ପରେ ଆଉ।
ୟେସ୍, ଆମର ବାପା କରନ୍ତି। ଆଜି ଟିକେ କଥା ହେଲା ଦେଖନ୍ତୁ, ମ୍ୟାରେଜ ପରେ ସେ କରୁନି, ଆଉ ବାପା କିନ୍ତୁ ଆମର ଛୋଟବେଳୁ ସମସ୍ତଙ୍କର କରନ୍ତି। ତ ସେଇଥିପାଇଁ ଆମର ରହିଯାଇଛି ବାର୍ଥଡେ ପାଇଁ ଗୋଟେ ଏକ୍ସାଇଟମେଣ୍ଟ। ଆଉ ଇଏ ଯେତେବେଳେ ଏଇଠିକି ଆସେ ତାର ଆମେ ତାର ଜବରଦସ୍ତିଆ କରିଦେଉ।
ଏଇଥରକ ପଡ଼ିଯାଇଛି ମା ବେଟିଙ୍କର ପୁରା ପାଖାପାଖି, ମାନେ ପିହୁର ସରିଲା ପରେ ପରେ ଠିକ୍ ନେକ୍ସଟ ଡେ ହେଉଛି କୁହୁର, ଏଇ ଯେଉଁ ତା ମାମାର। ପିହୁର ବି ନକ୍ଷତ୍ରରେ, କିନ୍ତୁ କୁହୁର ଓନ୍ଲି ଡେଟ୍ରେ। ପିହୁ, ଆଲମାରି ବନ୍ଦ କର। ତ ଆଜି ମନସା ପଞ୍ଚମୀ, ଯେଉଁମାନେ ଦେଖିଥିବେ କ୍ୟାଲେଣ୍ଡରରେ ତିଥି ମନସା ପଞ୍ଚମୀ, ତ ତାର ବାର୍ଥଡେ ଆମେ ସେଲିବ୍ରେଟ୍ କରିଦେଉଛୁ ଆସି ଯେହେତୁ ଏଇଠିକି। ତ ଆପଣମାନେ ଦେଖିଛନ୍ତି ତାକୁ ଆମେ କ'ଣ ଗିଫ୍ଟ ଦେଇଛୁ। ଆଉ ଏବେ ଆମର ତୟାରିଆ ଷ୍ଟାର୍ଟ ହେଉଛି, କେକ୍ ବନିଗଲାଣି, ଦେଇ ବନଉଛି ଆଜି। ଆମେ ଟିକେ ଏଠି ବସି ଗପସପ ହଉଛୁ, ଖେଳୁଛୁ। ଆଉ ମୋତେ ଆଜି ୟୁଜୁଆଲ୍ ମାନେ ବ୍ଲଗ୍ ଏଡ଼ିଟିଂ କରି ବ୍ଲଗ୍ ବନେଇକି ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଏମାନେ ଆସିବା ଦିନରୁ ଆମର ଶୋଇବା ନାହିଁ ଠିକ୍ସେ, ମାନେ ରାତିରେ ଗପସପ ହେଇଯାଉଛୁ, କଥାବାର୍ତ୍ତା ଏମିତି ହେଇକିରି ଶୋଇବା ଠିକ୍ସେ ହଉନି।
ମାମା
ଭାରି ଭାରି ନିଦ ଲାଗୁଛି, ଟାୟାର୍ଡ଼ ଲାଗୁଛି। କୁହୁ ପିହୁ ରେଡ଼ି ହେଇଗଲେ, ମୁଁ ଆପଣଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। କୁହୁ ପିହୁ ତାଙ୍କ ରେଡ଼ି ସଜବାଜ ହେଉଛନ୍ତି। ତା ମାମା ବି ଏବେ ନୂଆ ଡ୍ରେସ୍ ପିନ୍ଧିବ। ଆମେ ତିନି ଭଉଣୀ ଆଜି ଟିକେ ହଟକେ ପ୍ଲାନିଂ ଅଛି, ସବୁ ଆପଣମାନଙ୍କୁ ଦେଖେଇବି।
ବାହାର କରିଥିଲି ତୋର।
ବାସ୍ ଏବେ ଟିକେ କଥା ହେଇଗଲି। ହଁ, ବାର୍ଥଡେ କଥା କହିଲି ନା, ଗୋଟେ କଥା, ୟାର ବାର୍ଥଡେ ସେଲିବ୍ରେଟ୍ ନ କଲେ କିଛି ନାହିଁ ମାନେ ଏବେ, କିନ୍ତୁ ମୁଁ ଗୋଟେ ଏମିତି ମୋ ବାର୍ଥଡେ ସେଲିବ୍ରେଟ୍ ନ କଲେ ମୁଁ ରାଗିବି। ମୁଁ ନିଜେ ନିଜେ କହିବି ମୋ ବାର୍ଥଡେ ମୁଁ ମୋ ନିଜେ ନିଜେ ସବୁ କରିଦେବି।
ଏଇଟା ଡଷ୍ଟବିନ୍ ଫୋପାଡ଼େ।
ମୁଁ ନିଜେ ନିଜେ କହିଦେବି ରାଜକୁ ଯେ ମୋ ବାର୍ଥଡେ ଆଜି ଏଇଆ ହବ, ସେଇଆ ହବ, ମୁଁ 3 ଦିନ ଆଗରୁ ଏ ଡ୍ରେସ୍ ପିନ୍ଧିବି, ସେ ଡ୍ରେସ୍ ପିନ୍ଧିବି, ମୁଁ ନିଜେ ମୋ ବାର୍ଥଡେ ପାଇଁ ପ୍ଲାନିଂ କରିଦିଏ।
ମତେ ଦେଖିଲ ଗୋଟି ଗୋଟିକି ଟମାଟୋ
କିନ୍ତୁ ତାର କ'ଣ, ତାର ବାର୍ଥଡେ ମନାଇବାର ଇଚ୍ଛା ନଥାଏ। ସିଏ କହିବ ହଁ ମୋ ବାର୍ଥଡେ, ମୁଁ ମ୍ୟାରେଜ୍ କରିସାରିଲିଣି, ଆଉ ମୋର କ'ଣ ବାର୍ଥଡେ, ଛୁଆଙ୍କର ହବ। ସେ ଏମିତି। ମୁଁ କିନ୍ତୁ ବାର୍ଥଡେ ମନାଇବା ପାଇଁ ମୁଁ ନିଜେ ପାଗଳ ହେଇଯିବି। ତ ଚାଲନ୍ତୁ ଆମେ ଟିକେ ରେଡ଼ି ହେଇଯାଉ। ଆଜି ଆ ବାର୍ଥଡେ ପାଇଁ ଦେଇ ଆଜି ବନଉଛି ଛୋଲେ ଭଟୁରେ। ଛୋଲେ ଭଟୁରେ ମାନେ ତା ବାର୍ଥଡେ ପାଇଁ କ'ଣ, ମାନେ ସେମାନେ ତ ବ୍ଲଗ୍ ଦେଖନ୍ତି ଆଉ ସାଡ଼ୁ ଆସିଲା ବେଳକୁ ପ୍ଲାନିଂ କରିକି ଆସିଥାନ୍ତି, ଦେଖିଥାନ୍ତି ଭିଡ଼ିଓରେ, ତ ପ୍ଲାନିଂ କରିକି ଆସିଥାନ୍ତି ଆମେ ଗଲେ ଏଇଆ ଖାଇବୁ। ତ ତାକୁ ପଚାରିଲା ତୁ କ'ଣ ଖାଇବୁ? ନା ମୁଁ ଛୋଲେ ଭଟୁରେ ଖାଇବି। ଅପସନ୍ ଦିଆହେଲା ଚାଉମିନ, ନା ନାଇଁ ମୁଁ ଛୋଲେ ଭଟୁରେ ଖାଇବି। ତ ତା ପାଇଁ ଯେହେତୁ ତା ବାର୍ଥଡେ, ତାର ଇଚ୍ଛାରେ ଛୋଲେ ଭଟୁରେ। ତାପରେ ଭିଣେଇଙ୍କର ବି ଇଚ୍ଛା ଅଛି ଛୋଲେ ଭଟୁରେ ଖାଇବେ। ଛୋଲେ ଭଟୁରେ ହେଉଛି, କେକ୍ ହେଉଛି, ବାସ୍।
କଣ କହୁଛନ୍ତି?
ତାପରେ 2-3 ଦିନ ପାଇଁ ଆସିବେ, ଆଉ କ'ଣ ଖାଇବା କରିବୁ? ଇଚ୍ଛା ହୁଏ ଖାଲି ବସି ଗପସପ ହୁଅନ୍ତୁ, ମସ୍ତି କରନ୍ତୁ। ସିଏ ତ ନିଜେ ହିଁ କହୁଥିଲା ନାଇଁ ଆମେ କିଛି ଖାଇବା କରିବାନି, ଆମେ ବସି ଖାଲି ଗପସପ ହେବା, କିଛି କରିବାନି। କିନ୍ତୁ ଆମେ ଫାଇନାଲି ତାର ଛୋଲେ ଭଟୁରେ କରିବୁ ଏବେ। ଆଉ ଚାଲିଛି ଆମର ପ୍ଲାନିଂ, ଦେଇ ବନଉଛି, ଆମେ ଟିକେ ବସି ଗପସପ ହେଉଛୁ। ଚାଲନ୍ତୁ ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ଦେଖା ହେବି। ତାର ନୂଆ ଡ୍ରେସ୍ ସେ ପିନ୍ଧିବ। କାଲି ତ ଗୋଟେ ୟେଲୋଟା ପିନ୍ଧିଦେଲା ସେ, ଆଜି ପିନ୍ଧିବ ସେ ଯେଉଁ ଗାଉନଟା ଦେଖେଇଥିଲି, ମ୍ୟାକ୍ସି ଗାଉନ୍, ସେଇଟା ସେ ଆଜି ପିନ୍ଧିବ, ଏବେ ପିନ୍ଧିବ। ରେଡ଼ି ହେଇଯା ଜଲ୍ଦି ଜଲ୍ଦି।
ହିଲ୍ ପିନ୍ଧି ସମସ୍ତେ ଅନେଇଥିବେ। ମୋ ଷ୍ଟାଇଲ୍ ଥିଲା ଏବେ। ମୁଁ ବି ଆଇଲାଇନର୍ ଲଗାଏ ଡେଲି ଡେଲି।
ବୈଶାଖୀ ଟିକେ ଭଲସେ ହବ, କାରଣ ବୈଶାଖୀ ଭାବୁଛି ନା ତୁ ଜାଣିନୁ କିଛି।
ଗାଁକୁ ଯିବେ ନା ଅନେଇଥିବେ ସମସ୍ତେ ହେଲା।
ସତ।
ଆଉ ହଁ।
କେତେ ବଡ଼ ହିଲ୍ ପିନ୍ଧି ତାକୁ ଟିକେ କହୁନୁ, ତ ସେତିକି ପିନ୍ଧି ତୁ ଚାଲିପାରିବୁନୁ। କହୁନୁ ତାକୁ, ପେନସିଲ୍ ହିଲ୍ ମୁଁ ପିନ୍ଧେ।
ତୁ କଣ ଷ୍ଟାଇଲ୍ କରିବୁ? ଜବର ଷ୍ଟାଇଲ୍।
ସତ ଦେଇ।
ଜାଣିପାରିବୁ।
ତୁ ଆଇବ୍ରୋ ସେଭ୍ କରିଛୁ?
ନା।
ଯେମିତି ଦେଇ କାଲି କହିଲେ ଆଇବ୍ରୋ କରିବାକୁ ଯା, ଆଉ ଆସିବୁ ଡ୍ରେସ୍ ପଟା ଖୋଲିବୁ ଆଉ ବହୁତ ଛାନିଆ ପୁରା ହେଇକି ନା।
ମୁଁ ଯିବି କି ମୋ ଡ୍ରେସ୍ ଚେଞ୍ଜ କରିବ କି?
ଆଉ କଣ ରଜରେ ଏଠି କରିଥାନ୍ତି।
ମାସା ନା କୁଜ?
ହଁ, ରଜ ବେଳେ ଯାଇଥାନ୍ତି ନିହାତି।
କୁଜ ତ
ଭଲ ଥିଲେ।
ଆଖି ଖୋଲୁନା, ଖୋଲ ଆଖି।
ଖୋଲି ତ ମିଶା କରି ଲାଗିଯିବ।
ମାସାରେ ତାର ପସନ୍ଦ ହେଲା।
ମିଶା ଉଠ ମିଶା।
ଇଏ କଣ ବେ ବିଲେଇ?
ତ ଏଇଠି ଦେଖନ୍ତୁ ଛୋଲେ ବନିଗଲାଣି, ବାସ୍ ଆଉ ଟିକେ ଫୁଟିବାର ଅଛି। ଆଉ ଛୋଲେ ଆଜି କ'ଣ ହେଲା ନା, ମାନେ ଆମେ ଭିଜେଇ ଦେଇଛୁ, ତ ତା ଦେହରେ ଟିକେ ପୁଣି ପୋକ ରହିଯାଇଲା, ତାକୁ ପୁଣି ବଛା ବଛି କରି ବହୁତ ଟାଇମ୍ ଟେକିଂ ଲାଗିଲା। ଆଉ ଆଜି ହିଁ ଛୋଲେ କିଣିଥିଲୁ, କିନ୍ତୁ ଦେଖିଲା ବେଳକୁ ଦୋକାନୀ ଆମକୁ ଠକି ଦେଇଛନ୍ତି, ପୋକରା ଦେଇ ଦେଇଛନ୍ତି। ତାପରେ ଏଠି ଚାଉମିନ ହେବ, ଚାଉମିନ ଖାଇବାର ଅଛି। ସେ ମା ବେଟିଙ୍କର ଚାଉମିନ ବହୁତ ଫେଭରେଟ୍, ସେଥିପାଇଁକା ଅଚାନକ ସେ ଆମର ପ୍ଲାନ୍ ହେଲା ଯେ ଚାଉମିନ କରିବା ପାଇଁ। କିଛି ଭେଜିସ୍ ନଥିଲା, ବାସ୍ ଏଇ ସିମ୍ପଲ୍ ଗାଜର କ୍ୟାପ୍ସିକମ୍ରେ ହିଁ କରିଦେବୁ, କ୍ୟାବେଜ୍ ନାହିଁ। ତାପରେ ଏଠି ଭଟୁରେ ପାଇଁ ଆମର ଡୋକୁ ବନେଇ ଦେଇକି ସେଠି ଆମେ ହାଙ୍କି କଭର୍ କରିଦେବୁ, ଯେମିତିକି ଆଗରୁ ଆପଣମାନଙ୍କୁ ଦେଖାଏ। ତ ଏବେ ଦେଖନ୍ତୁ ଚାଉମିନ ହେଇଗଲାଣି। ଦେଇ ଆଜି ସବୁ କିଛି ବନଉଛି, ସ୍ପେଶାଲି ଦେଇ ବନଉଛି। ଆଉ ଆପଣମାନେ ଶୁଣିପାରୁଥିବେ ସୋର ସୋର ଶୁଭୁଛି ମୋ ପାଖରେ ଆମ ଡୁଡୁଲା କାନ୍ଦୁଛି, ମାନେ ଜୋଜୋ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ରେଡ଼ି ହେଇଯାଇଛି, ସମସ୍ତଙ୍କୁ ଦେଖେଇଦେବି। ତା ପୂର୍ବରୁ ମୁଁ ଆସିକି ଟିକେ କଥା ହେଇଯାଉଛି। ଆଉ ଏଠି ଫଟୋ ସେସନ୍ ଚାଲିଛି। ଆଉ ମୁଁ ଏ ଡ୍ରେସ୍ଟା ପିନ୍ଧିଛି, ଏ ଡ୍ରେସ୍ଟା କାହିଁ ପିନ୍ଧିଛି ଆପଣମାନେ ଏବେ ଜାଣିଯିବେ, ବହୁତ ଜଲ୍ଦି ଆପଣମାନେ ଜାଣିଯିବେ, ହୁଏତ ଥମ୍ବନେଲ୍ରୁ ଜାଣିଯିବେ। ଆଉ ତାପରେ ଦେଖିବେ ସମସ୍ତେ। ହଁ, ଖାଇବା ଆମର ତ ବନିଗଲା, ଦେଖିଲେ ଚାଉମିନ ହେଇଛି, ଭେଜ୍ ଚାଉମିନ, ଆଉ ଆଜି ତ ଭେଜ୍ ଥର୍ସଡେ ଆଜି, ଆଉ ଛୋଲେ ଭଟୁରେ ହେଉଛି। ବାସ୍, କାଲିର କ୍ଷୀରି ଅଛି ମିଠାରେ। କାଲି ଜାଣିକିରି କ୍ଷୀରି ରଖିଦେଇଥିଲୁ। ଆଜି ଦେଇ କହିଲା ଯେ କ୍ଷୀରି ତ ଏଇଠି ଜାଣିକି ଜାଣି ଦେଇଥିବେ। ଦେଇକୁ ଦେଖିଲେ, ଦେଇ କହିଲା କ୍ଷୀରି ଏକାଥରେ ବନେଇଦେ, ଆଉ ଏକାଥରେ ମାମାର ବାର୍ଥଡେରେ ବି ମା ଝିଅଙ୍କର ବାର୍ଥଡେରେ ହେଇଯିବ ଏକାଥରେ ସୁଇଟ୍ ଡିସ୍। ତ କ୍ଷୀରି ଫ୍ରିଜ୍ରେ ଅଛି, ଥଣ୍ଡା ଥଣ୍ଡା କ୍ଷୀରି ଆମେ ଖାଇବୁ। ଚାଲନ୍ତୁ ଦେଖେଇ ଦେଉଛି, ଆମେ ଆମ ତିନି ଭଉଣୀଙ୍କୁ ଦେଖିଦେବେ ଆଉ ବାର୍ଥଡେ ଗାର୍ଲଙ୍କୁ ବି ଦେଖିଦେବେ। ଦେଖିପାରୁଥିବେ, ଏଇଟା ଥିଲା ଆଜିର ମାନେ ଟୁଇଷ୍ଟ। ଆମ ମାନଙ୍କର ପ୍ଲାନିଂ ଥିଲା, ଆମ ଦି ଜଣଙ୍କର, ଦେଇର ମୋର ଏ ଡ୍ରେସ୍ ଥିଲା କେବେଠାରୁ, ଆଉ ଆର ଏଇଟା ଆସିଗଲା। କାଲି ଆମେ ପ୍ଲାନିଂ କଲୁ ଯେ ଗୋଟେ ଦିନ ଆମେ ତିନି ଭଉଣୀ ପିନ୍ଧିବୁ। ଆଉ ଆଜି ଆମମାନଙ୍କୁ ଦେଖ, ଆମ ବଚ୍ଚା ମାନେ ଏମିତି ରେଡି କରିଛନ୍ତି ଯେ ଆମେ ତିନି ଭଉଣୀ ଏମିତି ପିନ୍ଧିବୁ ଆର କେକ୍ କଟାରେ। ମଜା ଗୋଟେ, ମାନେ ଆମେ ଆଜି ବଚ୍ଚା ହେଇଯାଇଛୁ।
ଦେଖେଇ ସମସ୍ତଙ୍କ ଡ୍ରେସ୍ ଏକା ଏକା ଆମର।
ଆମ ତିନି ଜଣଙ୍କର ସେମ୍ ସେମ୍। ଆଉ କୋଉ କଲରଟା ବେଶୀ ଭଲ ଅଛି ନିଶ୍ଚୟ କମେଣ୍ଟ କରିଦେବେ। ମତେ ଭଲ ଲାଗୁଛି ପିଙ୍କ। ମତେ କଣ ଭଲ ଲାଗୁଛି?
ମତେ ୟେଲୋ।
ମତେ ୟେଲୋ। ଆଙ୍କ ସମସ୍ତଙ୍କ ୟେଲୋ, ମତେ ପିଙ୍କ ଇଚ୍ଛା। ମତେ ପିଙ୍କ ଇଚ୍ଛା। ମତେ କହିଲେ ନେଇଯା, କିନ୍ତୁ ଆଙ୍କ ଦି ଜଣଙ୍କ ସାଇଜ ମୋ ଠାରୁ ଛୋଟ।
ଆସନ୍ତୁ କେକ୍ କାଟିବା।
ଏଠି କେକ୍ ରେଡି ହେଇଯାଇଛି।
ଆଜି ଚିନୁର ବାର୍ଥଡେ, କାଲି ତା ଝିଅର ବାର୍ଥଡେ ଥିଲା।
ଆଉ ମୁଁ ଆଜି କମ୍ୟୁନିଟି ପୋଷ୍ଟରେ, ମାନେ କମ୍ୟୁନିଟି ଟ୍ୟାବରେ ପୋଷ୍ଟ କଲିନି ଏତେ ବ୍ୟସ୍ତରେ। ତାପରେ ଭାବିଲି ଯେ ଆପଣମାନେ କହିବେ କେତେ ଆମେ ଚିନୁକୁ ୱିଶ୍ କରିବୁ, କମେଣ୍ଟ କରିବୁ, କାଳେ ଆପଣମାନେ ଟିକେ ରାଗିଯିବେ।
କାଲି ବ୍ଲଗରେ ୱିଶ କରିଦେବେ ଆଉ।
କାଲି ବ୍ଲଗରେ ଢେର ସାରା ୱିଶ୍ କରିଦେବେ। ଆଉ ଚାଲନ୍ତୁ କେକ୍ କାଟିବେ ଆମ ସହିତ। ଆଉ ମୁଁ କମେଣ୍ଟ କରିଦେବେ, ଆମେ ତିନି ଭଉଣୀ ଟିକେ କମେଣ୍ଟ କରିଦେବେ କେମିତି ଲାଗୁଛୁ ଆମେ ସେମ୍ ଅବତାରରେ।
ଆଜି କେକ୍ ଘରେ ବନା
କେକ୍ ମୁଁ ଦେଖେଇ ଦେଇଛି, ଆମକୁ ଟିକେ ଦେଖେଇ ଦିଅ ଆଉ ଟିକେ ଭଲସେ। ଏଇଟା ଦେଖିଦେବା, ଟିକେ ହଲେଇ ଦେବା। ଆମେ ଜାଣିନଥିଲୁ ଆକ୍ଚୁଆଲି ଆର ଗୁଦୁ ୟାର ଡ୍ରେସ୍ ଆସିଲା ପରେ ମୋର ମନ ଥିଲା ଯେ ଆମ ମାନଙ୍କର ଏମିତି ଅଛି ବୋଲି। ମୋର କାଲି ମନେ ପଡିଲା। ଇଏ କିନ୍ତୁ ବ୍ଲଗ ଦେଖିକି ସବୁ ମନେ ରଖିଛି, କହୁଛି ହଁ ତମର ଥିଲା, ମୋର ମନ ଅଛି। ମୋର କାଲି ମନେ ପଡିଲା ଯେ ଆମର ସେମ୍ ଅଛି, ଆମେ ଆ ବାର୍ଥଡେରେ ସେମ୍ ପିନ୍ଧିବା। ତ ଚାଲନ୍ତୁ, ଆମ ସମସ୍ତଙ୍କୁ ଭୋକ ଲାଗିଲାଣି ବହୁତ ଜୋରସେ। ୟାର ବାର୍ଥଡେ ଚକ୍କରେ ଆମେ ମାନେ ଲେଟ୍ରେ ପୁରା ଆମର ସବୁ କିଛି ଷ୍ଟାର୍ଟ ହେଲା, ମାନେ ଲେଟ୍ ହେଇଗଲା ସବୁ। ତ ଏବେ ଫଟାଫଟ କେକ୍ କାଟିବା।
ଆସନ୍ତୁ ବାଚ୍ଚା ପାଟି।
ଆସ ଆସ ସବୁ।
ଦେ ଧର।
Happy birthday to Happy birthday to you. Happy birthday. ମାମା, କେକ୍ ଖୋଇଦିଅ। ବାପାଙ୍କୁ ଦିଅ।
ମୁଁ ଖାଇବିନି, ମୁଁ ଖାଇବିନି।
କେକ୍ ଖାଅ, କେକ୍ ଖାଅ।
ଚିନି, ତୁ ଆସୁନୁ।
ଚିନି ଯା ଖା ବାବା, ଏଇଠି ବ, ଏଇଠି ବ।
ବାବା, ବାବା, ପାପାଙ୍କୁ ଦେ ଖଣ୍ଡେ।
ଦାନ୍ତ ନାହିଁ, ଦାନ୍ତ ନାହିଁ, ଖାଇବ କଣ? ନାଇଁ, ସେ ସବୁ
ଜୁଜୁ, କେକ୍ ଖାଇବୁନୁ?
ନା, ଖାଇଲା ବା।
ବସିବୁ।
ଗାଁକୁ ଯାଇଥିଲା, କେକ୍ଟା ବଢିଆ ଲାଗୁଥିଲା। ପାଟି ଛାଡ଼ିଲାନି, ଖାଇବାକୁ ନ ଆଉ ଲାଗିଲା ଆଉ ଖାଇବି, ଆଉ ଖାଇବି।
କଣ
ଆହୁରି ଖାଇବି। ଦେଖ, ସେ ଖାଇଗଲାଣି, ଆହୁରି ଖାଇବି, ଆହୁରି ଖାଇବି।
ଆଉ ଖାଇଲା ପରେ ବାସୁନି ବା, ଆଉ ବାସୁନି। ଏ ଯୋଉ ପେପରଟା ଦିଆ, ମୁଁ ସେ ପେପରଟା ସେ ମନା କରିଦେଲି, ନାଇଁ ବାସୁନି।
ଦେ ତ ଆଉ ଖଣ୍ଡେ ଛୋଟଟେ। ଏଇ ମୋ ସବସ୍କ୍ରାଇବର ମାନଙ୍କୁ କେକ୍ ଦେ।
ଦେ, ଦଉନୁ। ପୁରା ବଡ କାଟି ଦେଇ।
ଭାଇ, ତମକୁ ନା କମେଣ୍ଟ ଦେଲେ କହିଲେ ତମ ଭିଣେଇ ଭଲ ମଜା କରୁଛନ୍ତି।
କୋଉଠି ମଜା କେତେ କଲେ କି?
ହଁ, କାଲି କଣ ମଜା କଥା କହିଛନ୍ତି?
ହଁ, ଖାଇଦିଅ।
ନିଅନ୍ତୁ ସମସ୍ତଙ୍କ ପାଇଁ କେକ୍।
ଆମର ଜେବ୍ରା କେକ୍।
ଜେବ୍ରା କେକ୍ ଖାଇଦିଅ।
ଆଉ ଆଡଭାନ୍ସ thank you. କାଲି ବହୁତ ସାରା ୱିଶ ଆସିବ, ଏବେଠୁ thank you କହିଦେ।
Thank you, thank you.
ଚାଲ, ଭୋଜି ଖାଇନି।
ହଁ, ଭୋଜି ଖାଇବା।
ହଁ, ଏବେ ବଢିଆ ଲାଗୁଛି, ଏବେ ବଢିଆ ଲାଗୁଛି।
ହଁ।
ଫାଷ୍ଟ କାଇଁ ଟିକେ ତେଲଟା କେମିତି ସ୍ମେଲ ହେଲା।
ଆମେ କାହିଁ ଛୋଲେ ଭଟୁରେ ଖାଇବା ଓଳିଦିଅ। ଆସନ୍ତୁ, ଛୋଲେ ଭଟୁରେ ଭେଜ ଚାଉମିନ ଖାଇବେ।
ଖାଇବେ, ଆସ। କହିପାରୁନୁ କଣ, ମୋ ଝିଅମାନେ ଗିଫ୍ଟ ଦେଇଛନ୍ତି ଚକୋଲେଟ ଦେଖେ, କହିଦବୁ ଆଉ କଣ। ଚକୋଲେଟ ଦେଇଛନ୍ତି ତୋ ଝିଅମାନେ, କହୁନୁ।
ସବୁ ଲୁଚେଇକି ରଖିଛି ଗିଫ୍ଟ, ଦେଖ।
ଏଇଗୁଡା ମୋ ଝିଅ ମାନେ ଦେଇଛନ୍ତି ଗିଫ୍ଟ, ଦେଖ।
କିଟକାଟ ଚକୋଲେଟ୍ ଆମେ ଖାଇବା ଶୋଇଲା ବେଳକୁ।
ଆଉ ଏ ଏ ଡ୍ରେସଟା ମୁଁ ଦେଇ ଦେଇଛି ଆଉ।
ଇଏ ଶୋଇଲା ବେଳକୁ ଆମେ ଖାଇବୁ। ମୋର ମୋ ଗିଫ୍ଟ କାଲି ପିନ୍ଧିଦେଲା, ଆଜି ମୋ ଗିଫ୍ଟ ନାହିଁ ଆଉ।
କହିଲୁ।
ଆଉ ଜାଣିଛନ୍ତି ବା, ସେ କହିଦେଇଛି।
ମୋର ବଡ ଗିଫ୍ଟ ଥିଲା।
ସେ କେକ୍ ନାଇଁ, କେକ୍ ପାଇଁ ସେ ପଇସା, ତାରି ପଇସାରେ କେକ୍ ବନା ହେଇଛି।
କେକ୍ ଆଣିଥାନ୍ତା।
ସେ ଦେଇଥିଲା କେକ୍ ପାଇଁ ବାହାରୁ କିଣିକି ଆଣିବାକୁ।
କେକ୍ ଟା ପଇସା
ମୁଁ କହିଲି ନାଇଁ, କାଲି ତ କିଣା ହେଇଥିଲା, ଆଉ ଆଜି ଘରେ କରିଦବା। ସେ ହିଁ ଦେଇଛି ପଇସା, ସିଏ ଦେଇଛି।
ନିଅ, ଆଉ କିଏ ନିଅ।
ଆରେ ଖାଇବ, ମେନ୍ କୋର୍ସ ଚାଲ ଖାଇବ, କେକ୍ ରେ କାଇଁ ପେଟ ଫୁଲ କରୁଛ?
ଦାଦାଙ୍କୁ।
ଚାଲ ଚାଲ ଚାଲ, ନହେଲେ ଛୋଲେ ଭଟୁରେ ସବୁ ସିପିଯିବ, ଆମେ ଖାଇପାରିବାନି।
ଚାଲ ଚାଲ।
ଟିକେ ଜୋଜୁ ଭାଇ ଆମର ଖାଇଲୁ। ଜୋଜୁଲା ସାଙ୍ଗରେ ମୁଁ ଗୋଟେ ଫଟୋ ଉଠେଇଦିଏ। ମୋ ଜୋଜୁଲା ସାଙ୍ଗରେ ଗୋଟେ ଫଟୋ
ଜୋଜୁ ଶୋଇ ପଡିଛି, ଆମ ଜୋଜୁ ଶୋଇ ପଡିଛି। ରେଡି ହେଲା, ଡ୍ରେସ ପିନ୍ଧିଲା।
ଜୋଜୁ ଟିକେ କେକ୍ ଖୁଆଇଦେଲନି।
ଜୋଜୁ ସାଙ୍ଗରେ ମୋର ମୋ ଇଏ
ଜୋଜୁ ଟିକେ କେକ୍ ଖୁଆଇଦେଲନି।
ପାଟିରେ ଲଗା ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ, ବହୁତ ବହୁତ ଧନ୍ୟବାଦ। କାଲି ପିଉକୁ ବହୁତ ୱିଶେସ୍ ଦେଲେ, ଆଶୀର୍ବାଦ ଦେଲେ। ଆଜି ତା ମମି କି କାଲି ବ୍ଲଗ ଗଲେ ମମି କି ଟିକେ ଆଶୀର୍ବାଦ ଦେଇଦେବେ ଆଉ ୱିଶେସ୍ ଜଣେଇଦେବେ।
ସବୁବେଳେ ଏମିତି ଆସୁଥାଉ ଭୁବନେଶ୍ୱର, ଆସିକି ବାର୍ଥଡେ ମନଉଥାଉ, ଆମର ଖର୍ଚ୍ଚ କରିକି ଯାଉଥାଉ।
ଆପଣମାନଙ୍କ ପାଇଁ ଚାଉମିନ।
ଚାଉମିନ।
ମୁଁ ଦେଇ କରିଛି।
ଦେଇ କରିଛି।
ଦେଇ କରିଛି ସବୁ ସ୍ପେଶାଲ ଆଇଟମ।
ଦେଇକି ବହୁତ ବହୁତ thanks. Onion ଖାଅ, ଯାହାକୁ ଦରକାର ଓନିଅନ ଖାଅ।
ବଢିଆ ଚାଉମିନ।
ନବା, ଯିଏ ନବା କଥା ଆଉ ନିଅ।
ଟେଷ୍ଟି ଚାଉମିନ ନା କଣ?
ସସ୍ ପକେଇଦବା।
ହେଲା।
ସସ୍ ପଟୋ ଟିକେ କଣ ହେଲା?
ଦାଦା, ଫୋନ ନିଅ। ଦାଦା, ଚାଉମିନ ଟିକେ ଖାଇବ।
ଗରମ ଗରମ ଖାଇଛି। ଉଗୁନୁ, ତୁ ଖାଇବୁନୁ ଚାଉମିନ?
ଚାଉମିନ ଖାଇବୁନୁ? ଫେଭରେଟ୍ ତୋର ଚାଉମିନ।
ଚାଉମିନ ଖାଇବୁ।
ମୋର ଫେଭରେଟ୍।
ହଁ, ଆଜି ଇଚ୍ଛା ପୂରଣ ହେଲା। ଚାଉମିନ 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 କେତେଥର କହିଲାଣି ଆଇଲା ଦିନ ଠାରୁ।
ସେଇ କଥା ଆଜି ହେଲା।
ତୋ ପାଇଁ ଆଜି ହେଇଛି ବା, ମାମାର ବାର୍ଥଡେ, ତୋ ଇଚ୍ଛା ପୂରଣ ହେଇଗଲା। ମଞ୍ଚୁରିଆନ କଥା ନୁ ଚାଉମିନ ସହିତ, କିନ୍ତୁ ଆମେ ଟାଇମ୍ ପାଇବୁନୁ।
ବର୍ଷା ବୈଶାଖୀ ଦେଖା ସମସ୍ତେ ଖୋଜିବେ, ନହେଲେ କହିବେ ବର୍ଷା ବୈଶାଖୀ ଗୋଡ଼େଇଲେ। ସେ ଚାଉମିନ ଖାଉନାହାନ୍ତି, ଛୋଲେ ଭଟୁରେ ଖାଉଛନ୍ତି। ଇଚ୍ଛା ନାହିଁ ତ ଚାଉମିନ ଏତେ ଭଲ ପାଆନ୍ତିନି।
ବର୍ଷା ବୈଶାଖରେ ତ ଚାଉମିନ ପସନ୍ଦ ନୁହେଁ। ଚାଉମିନ, ଇପି। ଓଇ ସ୍ପେଶାଲ ତମକୁ ସବୁ, ସ୍ପେଶାଲ ଲୋକ ତମକୁ ସବୁ କେମିତି ଲାଗୁଛି? ସବୁ ତ ମୋ ବ୍ଲଗ ଦେଖିକିରି ବେଶୀ ଗପ ନା, ଆମେ ଏଇଟା ଖାଇବୁ, ସେଇଟା ଖାଇବୁ। ତମ ଇଚ୍ଛା 2 ଦିନ 3 ଦିନ ଆମେ ଲାଗି ତମ ସବୁ ଇଚ୍ଛା ପୂରଣ କରିବା ପାଇଁ। ଛୋଲେ ଭଟୁରେ ଆମେ କରିଦଉଛୁ, ଚାଉମିନ ଆମେ କରିଦଉଛୁ।
ଆଉ ତ କରିଦଉଛ କଣ?
ସବୁ କରିଦଉଛୁ। ଆଉ କଣ ଠିକ ଅଛି ତ?
ହୁଁ।
ଛୋଲେ ଅଛି, ନବ ଦିନିଅ।
ଛୋଲେ ଭଟୁରେ କେମିତି ଲାଗୁଛି ଛୋଲେ ଭଟୁରେ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ତ ଏଇଠି ରହିଲେ ପାପା। ଆପଣମାନେ ଖୋଜୁଥିବେ ପାପାଙ୍କୁ। ପାପା ମାନେ କୁହୁର ବାପା, ମୁଁ ତ କହେ। ସିଏ ତାଙ୍କୁ ନିଦ ପ୍ରବଳ, ଟାୟାର୍ଡ଼ ହେଇଛନ୍ତି ଆଉ ଯାଇଥିଲେ ଅଫିସ୍ ଥିଲା, ତାପରେ ଆସିକି ଜଲ୍ଦି ସେ ଲଞ୍ଚ କରିଦେଇଛନ୍ତି। ମାନେ ତାଙ୍କେ ଲଞ୍ଚ କରନ୍ତିନି, ଟିଫିନ୍ ନିଅନ୍ତି ଯାହା। ତ ଆସିକି ସେ ଇଭିନିଂରେ ଭାତ ଖାଇକି ଶୋଇପଡ଼ିଲେ। ଆଉ ଆମେ ଡାକିଲୁ, ବହୁତ ଡାକି ସାରିଲୁଣୁ, ଆସ ଅଳ୍ପ ଖାଅ, ଅଳ୍ପ ଖାଅ। ନା ନା, କାଲି ସକାଳେ ଖାଇବେ। ତାଙ୍କ ପାଇଁ ରଖିଦେବି, କାଲି ସକାଳେ ଖାଇବେ ସେ। ଚାଉମିନଟା ବଢ଼ିଆ ଲାଗିଲା, ମୁଁ ଚାଖି ସାରିଛି। ଲୁଣ ତ ଠିକ୍ ହେଇଛି ଚାଉମିନରେ।
ଇଏ ତ ଭଲ।
ଚାଲନ୍ତୁ, ଆମେ ଟିକେ ଖାଇଦଉ।
ଏଇଟା ତମେ ଦରକାର।
ଆଉ ଆମ ପୁଅ ବି ଶୋଇପଡ଼ିଛି। ପୁଅ ଆମର ଖାଇ ପିଇ ସାରି ଶୋଇପଡ଼ିଛି। ଖାଲି ଚିଡ଼ି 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 ଚିଡ଼ାଟା। ଆଉ କେକ୍ ଆମେ ସବୁ ଖାଇଦେଲୁ, ଇଏ ଉଠିଲା ଦେଖନ୍ତୁ। ଆଉ ଇଏ ନା କ'ଣ ହେଇଛି ନା, ମତେ ଭାବୁଛି ମାମା। ଅଚାନକ ମତେ ଦେଖିଦଉଛି, ମାମା ଭାବୁଛି। ଆ ଆ ଆ ଆଲ ଆଲ ମୋ ଜୁଜୁଲୁ। ଆମେ ସବୁ କେକ୍ ଖାଇଦେଲୁ, ଇଏ ଉଠିଲା ଲୋ। ଏ ଆମେ ସବୁ କେକ୍ ଖାଇଲେ, ଇଏ ଉଠିଲା।
ବୁଗୁଟା।
ଆମେ କେକ୍ ଖାଇଦେଲୁ, ତାକୁ ରେଡି କରିଦେଲୁ। ସାର୍ଟ ପ୍ୟାଣ୍ଟ, ଏଇ ଯୋଉ ନୂଆ ସାର୍ଟ ପିନ୍ଧିଦେଲୁ। ମାମାର ବାର୍ଥଡେରେ ନୂଆ ସାର୍ଟ ପିନ୍ଧି କେକ୍ କାଟିବ।
ଦିଦିର ବାର୍ଥଡେ ବେଳକୁ ଶୋଇ ପଡୁଛି, ତା ମାମାର ବାର୍ଥଡେ ବେଳକୁ ଶୋଇ ପଡୁଛି।
ତମେ ଏତେ ଲେଟ୍ କରିବ, ଆଉ ସେ ତମକୁ କାଇଁ ୱେଟ୍ କରିବ?
ସ୍ପାଇଡର ମ୍ୟାନ୍।
ତ ଫ୍ରେଣ୍ଡସ୍, ପଛରେ କପଡ଼ାକୁ ଇଗ୍ନୋର କରିବେ। ତ ମତେ ଇଏ ପୁରା ଭାବୁଛି ମାମା।
ମାନେ ଭଲ ସେ ମତେ ଯୋଉ ଅନଉଛି ଜାଣୁଛି।
ଏବେ ଆମ ଘରେ କେତେ ଜଣ ଲୋକ? ଜୋଜୋକୁ ମିଶେଇକି 11 ଜଣ।
ହଁ।
11 ଜଣରେ ଘର ଅବସ୍ଥା ଯାହା ହବ ଜାଣିଥିବେ ଆଉ। ଘରର ଅବସ୍ଥା ଆଉ ଆମମାନଙ୍କ ଅବସ୍ଥା।
ହଁ, ତ ଜାଣିପାରୁଥିବେ।
ପାଣି ବି
ଦେଖ, ଏବେ ଦେଖିଲା ତା ମାମାକୁ। ଏଇ ଦେଖ, ଦେଖିନା, ନିଜ ଆଖି ଦେଖ, ତା ମାମାକୁ ଦେଖିଦେଲା। ମୁଁ ତାକୁ କହିଲି, ମୁଁ ତୁ ଲୁଚିକି ରହ, ସେ ମୋ ପାଖକୁ କଣ ହଉଛି।
ଏପଟେ ଚାହିଁକି ହସୁଛି। ଏଇ ଆସିବ ବୋଲି।
ଏବେ ଆଉ ମୁଁ ଭଲ ଲାଗିବିନି। ଏବେ ଭାବିଥିଲା ମୁଁ ମାମା।
ଖୁସି? ଆପଣ ଖୁସି ତ?
ଆପଣ ମାନେ ଖୁସି ତ?
ଖୁସି?
ମୁଁ ବି ଖୁସି।
ଏଇଠି ଚାହିଁବେ, ଚାହିଁବେ, ଚାହିଁବେ। ଆପଣ ଖୁସି ତ? ଜୋଜୁ ମହାରାଜା, ଜୋଜୁ ମହାରାଜା, ମୋ ଜୋଜୁ ମହାରାଜା।
Thank you କହିଦେଲୁ ସମସ୍ତଙ୍କୁ ଜୁଜୁ।
କହିଦେ thank you.
ମୁଁ କହିଲା।
କାଲି ମୋ ଦିଦିକି ବହୁତ ସାରା ୱିଶ୍ କରିଥିଲେ, ଆଜି ମୋ ମାମାକୁ ବହୁତ ସାରା ୱିଶ୍ କରିଦେବେ।
Bye bye କରିଦେ।
ସେଥିପାଇଁକା ବହୁତ ବହୁତ thank you. ତ ଫ୍ରେଣ୍ଡସ୍, ଆମେ ଆମର ଖାଇବା ସରିଲା। ତମକୁ କେମିତି ଲାଗିଲା ଖାଇବା? ଇଏ ପୁରା ଇଏ କହୁଛି ମୁଁ ଉଠି ପାରିବିନି, ପୁରା ହେଭି ହେଇଗଲା, ମାନେ ପୁରା ଦେବି ଦାବି ଦେଇଛି ପୁରା ନାକେ ଯାକେ।
ଖାଇବା ବହୁତ ବଢିଆ।
ସବୁବେଳେ ନାକ ଖାଇଦିଏ, ସବୁବେଳେ ନାକେ ଯାଇକି।
ଇଏ ବହୁତ ଫୁଡି। ଏ ଯୋଉ ପିହୁ ଜୋଜୋ କଥା କହୁନା, ତା ମାମା ହିଁ ଫୁଡି ବହୁତ। ଆମ ତିନି ଭଉଣୀଙ୍କ ଭିତରେ ଇଏ ବେଶୀ ଫୁଡି। ଆଉ ଇଏ ସବୁ ମିଠା ସୁଇଟ୍ ବଗେରା ସବୁ ଭଲ ପାଏ। ଚଟପଟା ଠାରୁ କମ୍ ବେଶୀ ମିଠା ଭଲ ପାଏ। ରସଗୋଲା ଖାଲି ଚାପି ଦବ ସେ। ମୁଁ ତା ବିଷୟରେ ଟିକେ କହିଦେଲି, ତୁ ନିଜେ କହୁଥିଲୁ ଯାଉଥିବ, ସେ ଭାବୁଥିବ ମୋ ଖାଇବା ବିଷୟରେ ଇଏ ଏମିତି କହିଦେଲା।
ବର୍ଷାର ଗୋଟେ ଅଲଗା
ଆଉ ଇଏ ଆଗରୁ ଯେତେବେଳେ ବାହା ହେଇନଥିଲା, ବହୁତ ଡାଏଟିଂ ବଗେରା କରେ, ମାନେ ମୋଟା ହେଇଯିବ ଯଦି ଖାଇବନି ରାତିରେ, ବହୁତ କିଛି କରେ। ଏବେ ପୁରା ଅଲଗା ଟାଇପ୍ର ହେଇଯାଇଛି। ଦୁଇଟା ଛୁଆଙ୍କର ମମି ହେଇକିରି ପୁରା ଅଲଗା ପ୍ରକାର ଇଏ ହେଇଯାଇଛି ଏବେ।
ଚାହିଁଛି, ଆଉ ଜଣେ ଚାହିଁଛି।
ତ ଫ୍ରେଣ୍ଡସ୍, ଆମେ ଏଇଠି ଏଣ୍ଡ କରିଦେଉଛୁ ଆମର ଆଜିର ମସ୍ତି ବାଲା ବ୍ଲଗ୍। ଏତେଟା ମସ୍ତି ବୋଧେ ହେଇପାରିଲାନି, ଆମେ ଟିକେ ଡ୍ୟାନ୍ସ ବଗେରା ବେଶୀ କରିପାରିଲୁ, କାହିଁକିନା ଆମେ ଆଜି ସନ୍ଧ୍ୟାରେ ପୁରା ଗପରେ ମାତିଥିଲୁ, ଭିଣେଇ ଇଏ ମୁଁ। ତ ଆମର ଟିକେ ଲେଟ୍ ହେଇଗଲା, ଲାଷ୍ଟରେ ଯାଇକିରି ଫଟାଫଟ ଟିକେ ସବୁ କରିଦେଲୁ। ତ ଯାହା ହଉ, ଯେମିତି ବାର୍ଥଡେ ତ ସେଲିବ୍ରେଟ୍ ହେଇଗଲା।
ଆଉ।
ସଇଲା, ତମର ବ୍ଲଗ ସଇଲା।
ତ ଏଇଠି ଏଣ୍ଡ କରିଦେଉଛୁ ମୁଁ ଆଜିର ବ୍ଲଗ୍। ବାଏ ବାଏ। ଆଉ ଲାଇକ୍ କରିଦେବେ, କମେଣ୍ଟ
Bye bye
ବାଏ ବାଏ।
କରିଦେବେ।
ବାଇ କର
like
ଆଉ ଫ୍ରେଣ୍ଡସ୍, ହଁ, ଗୋଟେ କଥା
ଜେଜେ, ବାଇ ବାଇ କର।
like.
କହିବା ପାଇଁ ଭୁଲିଗଲି। ଏବେ ମୁଁ ଜଷ୍ଟ ଦେଖିଲି ଯେ ମୋର 10K ହେଇଯାଇଛି, ସେଥିପାଇଁ ମୋତେ ବହୁତ ବହୁତ ଖୁସି ଲାଗିଲା ଅଚାନକ। ଆଉ ଆମେ ସମସ୍ତେ ପୁରା ହୋ ହଲ୍ଲା ପାଟି ଚିଲଉଥିଲୁ।
ହଁ, ସେ କେବଳ ଆପଣମାନଙ୍କ ଯୋଗୁ, ଆପଣମାନଙ୍କ ଯୋଗୁ, ଆପଣମାନଙ୍କ ସାଥ ଯୋଗୁ ଆଜି 10K ହେଇଗଲା।
10K ହେଲା।
ଆହୁରି ବି ଅଧିକା ହବ ଯଦି ଆପଣମାନେ ଆମ ସାଙ୍ଗରେ ରହିବେ।
ସାଥ ଦିଅନ୍ତୁ ପ୍ଲିଜ୍, ସାଥ ଦିଅନ୍ତୁ। ମୋ ଭିଣେଇ କ'ଣ କହିବେ, ମୋର କେତେ କେ ହଉ
ତୋର 100K ହଉ।
କହୁଛନ୍ତି, 100K ହଉ। ଆଗ ମୋର 10K ତ ଆଜି ହେଲା, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ସାରା thank you. ବେଶୀ ମୋ ଭିଣେଇ ଏଇଠିକି ସେ ବହୁତ ଖୁସି ହେଉଛନ୍ତି ଯେ ମୋର ୟୁଟ୍ୟୁବ୍ ହେଇଛି, ବ୍ଲଗ୍ ହେଉଛି, ସେ ବହୁତ ଖୁସି ହେଉଛନ୍ତି। ବହୁତ ସାରା କଥା ଏ ଭିତରେ ବି ସେ ମୋତେ ପଚାରୁଛନ୍ତି କ'ଣ କେମିତି ସବୁ ପଚାରୁଛନ୍ତି ଖାଲି। ଆଉ ମୁଁ ତାଙ୍କୁ ସବୁ ଏଇଆ ସବୁ କହୁଛି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। 10K ହେଇଗଲା। ଆପଣମାନେ ବହୁତ ଜଣ ଚାହୁଁଥିଲେ ଯେ ଚିନୁଙ୍କର ଜଲ୍ଦି 10K ହେଇଯାଉ। ଖାଉଥିଲି, ଦେଖିଲି, ତ ଉଠିକିରି ଭାବିଲି ଆପଣମାନଙ୍କୁ ସେୟାର କରିଦେବି ଯେ ମୋର 10K ହେଇଯାଇଛି। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଆହୁରି ସପୋର୍ଟ କରନ୍ତୁ, ଆହୁରି ସପୋର୍ଟ କରନ୍ତୁ।
ତୁ ସେମିତି ୟୁଟ୍ୟୁବ କରୁଥା, ଭଗବାନ ଭଲରେ ରଖନ୍ତୁ।
ଆମର ସବସ୍କ୍ରାଇବ ନା, ଆମର ଯେତିକି ଭିଉଅର ଆଉ ସବସ୍କ୍ରାଇବ ଅଛନ୍ତି ସମସ୍ତେ ବହୁତ ଭଲ। ସମସ୍ତେ ଚାହୁଁଥିଲେ ଚିନୁ କେମିତି ଆଗକୁ ଯାଉ, ଆଉ ଆପଣମାନଙ୍କ ଯୋଗୁ ଆଗକୁ ବି ଯାଉଛି।
ସମସ୍ତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ମୋ ଫ୍ୟାମିଲିକୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାଏ ବାଏ, ବହୁତ ଲେଟ୍ ହେଇଯାଉଛି, ଏଣ୍ଡ କରିଦେଉଛୁ।
ମୋ ଭିତରେ
ଆମେ ଛୁଆମାନଙ୍କୁ ଶୁଆଇବୁ, ଛୁଆମାନଙ୍କୁ ଚେଞ୍ଜ କରିବୁ।
ଆଚ୍ଛା, ବାଇ ବାଇ। ଆଚ୍ଛା, ଏମାନେ ଡ୍ରେସ୍ ଚେଞ୍ଜ କରିଦେଲେନି।
ସେମାନେ ସବୁ ଚେଞ୍ଜ କରିସାରିଲେଣି, ତାଙ୍କୁ ସବୁ ଶୁଆଇବୁ, ପାଣି ଫାଣି ଟିକେ ପିଆଇବୁ। ତ ଟାୟାର୍ଡ ହେଇଗଲୁଣୁ। ବାଏ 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 କରିଦିଅ।
Bye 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 bye.
Bye bye.
ଆଉ ଏଇଠି ଅଛି ବର୍ଷା।
Bye bye.
Bye.
ମୋ ଚୁଟି ତ ହେଇଯାଉଛି, ମୁଁ ପଡ଼ିବି।
Like, comment,
And share, subscribe,
bell icon.
Press କରିଦିଅନ୍ତୁ।
bell icon.